Hi friend, good morning. Welcome କରୁଛି ମୋ ଚ୍ୟାନେଲ୍ ଗୁଡ୍ ଆଣ୍ଡ ମମ୍ ଫ୍ୟାମିଲି ବ୍ଲଗ୍କୁ। ଆଜି ଗୁଡୁର ସେକେଣ୍ଡ ପରୀକ୍ଷା ଆଉ ଏଇଠି ଏବେ ସେ ଯାଉଛି ପରୀକ୍ଷା ଦେବାକୁ। ସେ ମାନେ ତା ବାବାକୁ ତାକୁ ଟିଫିନ୍ ତାଙ୍କୁ ଦେଇଦେଇଛି ଆଉ ଏଇଠି ବି ସେ ବାହାରୁଛି। ବାବାକୁ ଟିକିଏ ଭଲ ଲାଗୁଛି ବୋଲି ତାକୁ ତଳକୁ ଛାଡ଼ିବାକୁ ଆସିଛନ୍ତି। ଆଉ ପାଗଟା ତ କ'ଣ ହେଇଛି କି, ଲାଇକ୍ ଆଜି ସକାଳୁ ସକାଳୁ ବହୁତ ଜୋର ବର୍ଷା ହେଇଥିଲା, ତାପରେ ଏବେ ଟିକେ କମିଛି, ତ ସେଥିପାଇଁ ସେ ଯାଉଛି। ଟିକେ ଟିକେ ଖରା ପଡ଼ୁଛି, ଓଦା ବି ଚାରିଆଡ଼େ ହେଇଛି। ମୋ ତଣ୍ଟିଟା ଗୋଟେ ବସିଲା ଭଳିଆ ଲାଗୁଛି, ତ ସେଥିପାଇଁ ଏମିତି ଟୋନ୍ ଶୁଭୁଥିବ। ଭଲସେ ପରୀକ୍ଷା ଦେଉ ବୋଲି ତାକୁ କହୁଛନ୍ତି। ତ ସେ ଗଲା ପରେ ବାବା ଶାଗ ଆଣିଲେ। ତ ଏଇଠି ମୁଁ ଟିକେ ଆଜି ଶାଗ ମୁଗ ବାବା କହିଲେ କରିବାକୁ। ଏଇଠି ଦେଖନ୍ତୁ, ମୁଁ କରୁଛି। ଏଇଠି ଫାଷ୍ଟ ସୋରିଷ ପକାଇଦେଲି, ତାପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ନଥିଲା ତ ରସୁଣ ଆଉ ପିଆଜ ପକାଇକି ଛାଣିଦେଲି। ତାପରେ ଏଇଠି ଶାଗ ପକାଇଦେଲି, ଟିକେ ଲୁଣ ଦେଲି, କାରଣ ଡାଲିଟାରେ ଟିକେ ଲୁଣ ପଡ଼ିଛି, ତ ସେଥିପାଇଁ ଡାଲି ପକାଇଦେଲି। ଲାଷ୍ଟକୁ ବଡ଼ି ପକାଇଦେଲି। ହେଇଗଲା ମୋର ରେଡ଼ି ଶାଗ ମୁଗ। ଆଉ ଆଜି ଲଞ୍ଚ ଅଛି ଡାଲି, ମସଲା ଦିଆ ଆଳୁ ଭଜା ଆଉ ଶାଗ ମୁଗ। ଆଉ କାଲିରେ ବ୍ଲଗ୍ସରେ ତ ଦେଖିଥିବେ, ସେ ବାବାଙ୍କର ଯେଉଁ ଅଚାନକ ମେଡ଼ିକାଲ, ତାଙ୍କର ରେଲୱେ ମେଡ଼ିକାଲ ଯାଇଥିଲେ ଆଉ ଅଚାନକ ସେଇଠି ରୋଡ଼ ଟିକେ ଏମିତି ଆକ୍ସିଡେଣ୍ଟ ତାଙ୍କର ହେଇଗଲା। ଆଉ ଆସିକି ତାପରେ ତାଙ୍କୁ ମେଡ଼ିକାଲ ତ ନେଇଥିଲୁ, ଏକ୍ସରେ, ତାଙ୍କ ଏ କାନ୍ଧ ମାନେ ଆଉ କାଟୁଥିଲା ମାନେ ବହୁତ ଜୋରରେ, ତ ଏକ୍ସରେ କାଢ଼ିଲୁ। କାଢ଼ିଲୁ ଯେ ସମ୍ ପାଖକୁ ଗଲୁ ଯେ ମଣିଷ ସେ ସମରେ ଯେଉଁ ଇମର୍ଜେନ୍ସିରେ, ମାନେ କେବେ ଲାଇଫ୍ରେ ସେ ସମ୍ ହସ୍ପିଟାଲ ଯିବନି, ମରିଯିବ ମଣିଷ ଲୋକ। ମାନେ ସେ ଯିବ ଯଦି ଟିକେ ହଁ ଏମର୍ଜେନ୍ସି ଯାଇକି ତୁମକୁ ଦେଖିବି ବୋଲି, କେବେ ବି ମାନେ ସେ ସାଙ୍ଗେ ସାଙ୍ଗେ ଦେଖୁନାହାନ୍ତି। ସେଇଠି ଗଲୁ, ସେଇଠି ଦେଖିଲା ବେଳକୁ କିଛି ମାନେ ଠିଆ ହେଇକି ଆସିଲୁ, କିଛି କଲେନି। ବାବାଙ୍କର ହାତଟା ପେନ୍ ହେଉଥିଲା, ଏକ୍ସରେ କରିଦେଲେ, କ'ଣ ଟିକେ ଡର, ତାପରେ କିଛି ହେଲାନି ବୋଲି ବିରକ୍ତିଆ ଲାଗିଲା। ତାପରେ ଆସିଲୁ ଆମ ଘର ପାଖରେ IGKC hospital. ସେଇଠି ତାପରେ ସାଙ୍ଗେ ସାଙ୍ଗେ ଆସିକି ଏମର୍ଜେନ୍ସି ୱାର୍ଡ଼ରେ ଦେଖିଲେ, ତ ସାଙ୍ଗେ ସାଙ୍ଗେ ଏକ୍ସରେ ବି ସାଙ୍ଗେ ସାଙ୍ଗେ କରିଦେଲେ। ଅଧଘଣ୍ଟା ଭିତରେ ବି କାମ ସରିଗଲା। ତାପରେ ଫଟୋ ଉଠେଇ ସାଙ୍ଗେ ସାଙ୍ଗେ ରିପୋର୍ଟ ବି ଦେଇଦେଲେ। ଦେଖିଲା ବେଳକୁ କିଛି ନାହିଁ, ଯେଉଁ ଜୋର କି ଦାବିକି କି ପଡ଼ିଯାଇଛନ୍ତି, ତ ସେଥିପାଇଁ ପେନ୍ ହେଉଛି। ଆଉ ଏଇଠି ଏମିତି ଟିକେ ଖଣ୍ଡିଆ ହେଇଯାଇଛି, ଏ ଭିତର ଏଇଠି ପୁରା କଣା ହେଇଯାଇଛି, ଏମିତି ହେଇ ହାତ ଆଞ୍ଚୁଡ଼ି ଟିକେ ହେଇଯାଇଛି। ଆଉ ଏଇଠି ବି ଟିକେ ଖଣ୍ଡିଆ ଭଳିଆ ଏମିତି ଟିକେ ଆଞ୍ଚୁଡ଼ି ହେଇଯାଇଛି। ତ ଠାକୁରଙ୍କ ସାହା ମାନେ thank you, ମାନେ ଠାକୁର ମାନେ କିଛି ବି ବାବାଙ୍କର କିଛି ବି ନ ହେଲା ହେଲାନି, ମାନେ କ'ଣ କହିବି, ମାନେ ମୁଁ ମୁଣ୍ଡ ମାନେ କ'ଣ ଏମିତି ହେଇକି ପଳେଇଲି। ତାପରେ ଏବେ ବି ଆଜି ରହିଥାନ୍ତେ, ରେଷ୍ଟ ନେଇଥାନ୍ତେ, ଦେଖିଲା ବେଳକୁ ବାବା କହିଲେ ନାଇଁ, ଗାଁ ଗଲେ ଟିକେ ଏଇଠି ପାଖାପାଖି ବି କିଛି ମାନେ ଯେଉଁ ହାଡ଼ ଡକ୍ଟର ବି ନାହିଁ। ତ ବାବା କହିଲେ ଗାଁ ଗଲେ ତ ସେଇଠି ଡକ୍ଟରକୁ ଦେଖେଇବେ, ଆଉ ଦେଖିଲେ ଭଲ ଲାଗିଯିବ। ଆଉ ସକାଳେ ତ ଦେଖିଲେ ଗୁଡୁର ଆଜି ଏକ୍ଜାମ୍ ଥିଲା ମାନେ ଯାଇଛି, ତ ଆଜି ତାର ସେକେଣ୍ଡ ଏକ୍ଜାମ୍ ସାଇନ୍ସ ଅଛି। କାଲି ଯେଉଁ ବାବାଙ୍କର ଏମିତି ହେଲେ ସେ ଟିକେ ମାନେ ଏମିତି ହେଇଥିଲେ ଅଜାପତି ତାର ଟିକେ ବହୁତ ମାନେ ଯେଉଁ କହନ୍ତିନି ଆଟାଚମେଣ୍ଟ, ତ ବାବାର କ'ଣ ହେଲା ମାନେ ସେ ଟିକେ ସବୁବେଳେ ସିରିୟସ୍ ହେଇଯାଏ। ସେଥିପାଇଁ ଯେଉଁଟା ଆଜି କରିବ ଠାକୁର ଏମିତି ମାନେ ସାହା, ଆଉ ତ ଭଲ କରିକି ଆସିବ। ସେ ଯେତିକି ପରିଶ୍ରମ କରିଛି ଆଜି ସାଇନ୍ସ ଏକ୍ଜାମ୍ ଆଉ ଟିକେ ପରେ ତାର ସରିଯିବ ବି। ତାପରେ ସେ ଅଫିସରୁ ଧରିକି ତାକୁ ପଳେଇ ଆସିବେ। ଆଉ ଦେଖିଲା ବେଳକୁ ବାବା ଯାଇଛନ୍ତି ହେରି, ସେ ଅଜା ପଳେଇଲେ ଏମିତି ତ ନାଇଁ ରହିଥାନ୍ତି ବି, ଆସିବେ ଆଉ ଥରେ। ତାର ସେ କହିଥିଲା ମୋର ସାଇନ୍ସ ମ୍ୟାଥ୍ ପରୀକ୍ଷାକୁ ବାବା ଦରକାର, ଅଜା ଦରକାର ତାର, ତ ଆଉ ଥରେ ଆସିବେ, ରହିବେ କେତେ ଦିନ ପୁରା ସେମିତି, ସେଥିପାଇଁ। ଆଉ ଆଜି ଏମିତି କାଲି ତ ଛୋଟ ବ୍ଲଗ୍ସଟା ବି କରିଥିଲି ଏମିତି ଷ୍ଟାର୍ଟ ତ ବହୁତ ବଢ଼ିଆ ସେ କରିଥିଲି, ତାପରେ ମଝିରେ ତ ବହୁତ ସ୍ୟାଡ଼ ସ୍ୟାଡ଼ ହେଲା। ଆଉ ମାନେ ହସ୍ପିଟାଲରେ ବି ଭିଡ଼ିଓ କରିବାର ବି ମାନେ ଇଚ୍ଛା ହେଲାନି, ଭଲ ଲାଗିଲାନି, ମାନେ ଏତେ ଯେଉଁ ଇରିଟେସନ୍ ଭଳିଆ ଏମିତି। ତ ଏମିତି ଛୋଟ ଛୋଟ ବ୍ଲଗ୍ କାଲି କରିଦେଇଥିଲି, ଆଜି ବି ଟିକେ ଆଉ ଥରେ କରିଦେଇଥିଲି ଏମିତି ହିଁ। ଆଉ କ'ଣ କହିବି। ଆଉ ବାବା ତ ଖାଇକି ବସ୍ରେ ବସିକି ପଳେଇଲେ, ଆଉ ଓହ୍ଲି ପଡ଼ିବେ ସନ୍ଧ୍ୟା 6ଟା ଏମିତି ହେବ, ଓହ୍ଲିକି ଘରକୁ ଯିବେ। ଆଉ ସେ ଦରଜ ଇଞ୍ଜେକ୍ସନ୍ ଗୋଟେ ଖାଏ, ତାପରେ ଘରକୁ ଯିବେ। ଆଉ ଏମିତି ତ ଦିନ ସାରା ଚାଲିଛି ଏମିତି, ଆଉ ଛୋଟ ମୋଟ ଟିକେ ଟିକେ ଏମିତି। ଆଉ ସେଥିରେ ବି ବହୁତ ମାନେ ଆପଣମାନେ କ'ଣ କହିବି, ଆପଣମାନେ ଟିକେ ବହୁତ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ। ମାନେ ମଝିରେ ମଝିରେ କରୁଛନ୍ତି, ଆଉ ଥରେ ତାପରେ ଷ୍ଟପ୍ କରିଦେଉଛନ୍ତି, ତାପରେ ଆଉ ଥରେ ଏମିତି ହେଉଛି। ଆଉ ମୋତେ ଖୁସି ବ୍ଲଗ୍ କରିବାକୁ ଏମିତି ଖୁସି ଲାଗୁଛି ବୋଲି ମୁଁ କରିଛି। ଏ ଯେଉଁ କହନ୍ତି ପଇସା ଏମିତି ସେମିତି କିଛି ନାହିଁ, ସିରିୟସ୍ ଭାବେ କିଛି ନାହିଁ, ମାନେ କରୁଛି ତ ମୋତେ ଟିକେ ଭଲ ଲାଗେ। ଆଉ ଦିନ ସାରା ଯେଉଁଟା ବି ହେଇଥାଏ ଆପଣମାନଙ୍କୁ ସେୟାର କରିଦିଏ, ଗୋଟେ ହବ୍ୟାସ ମାନେ ଏମିତି ଗୋଟେ ଖୁସିରେ ଗୋଟେ ଆଉ ବସିବା କଥା ଅପେକ୍ଷା ଟିକେ କରିଦେଉଛି। ଆଉ ଏମିତି ହିଁ କେବେଠୁ ଆପଣଙ୍କ ସହିତ ଏମିତି କଥାବାର୍ତ୍ତା ହେଇନଥିଲି, ତ କରିତେ କଥା ଟିକେ ଆଜି ହେଇଗଲି। ଆଉ କ'ଣ କରିବା।
ଆଉ ସେ ଗୁଡୁ ଆସିବ, କେମିତି କ'ଣ ଏକ୍ଜାମ୍ ହେଇଛି ତାକୁ ପଚାରିବା, ତାପରେ ଆପଣଙ୍କ ସହିତ ମିଶୁଛି। ଆଉ ତାପରେ ମଝିରେ ବ୍ଲଗ୍ କରିନଥିଲି। ଏଠି ଅଜା ପଳେଇଲେ ବୋଲି ସେ ସ୍କୁଲରୁ ଆସିଲା ପରେ ଏମିତି ସ୍ୟାଡ଼୍ ହେଇକି ଏବେ ତ ପଢ଼ୁଛି। ତାପରେ ସନ୍ଧ୍ୟା ବି ହେଇଗଲାଣି। ତା କ'ଣ କ'ଣ ଆଜି ବି ରୋଷେଇ କରିଛି ଦେଖନ୍ତୁ। ଏଇଠି ଛତୁ ଥିଲା, ତରକାରୀ କରିଦେଇଛି। ଆଉ ଏଇଟା ସିଏ ବାହାରୁ ଚଣା ମସଲା ଟିକେ ଆଣିଛନ୍ତି। ଆଉ ମୁଁ ଏଇଠି ଚୁଡ଼ା ଉପମା ଟିକେ ଇଚ୍ଛା ହେଲା ତ କରିଦେଲି। ବଢ଼ିଆ ପବନ ବି ହେଉଛି। ଆଉ ସେ ବି ପଳେଇ ଆସିଲେଣି। ଆଉ ଏଇଠି ଦେଖନ୍ତୁ, ମୋର ଚୁଡ଼ା ଉପମାଟା କେତେ ସୁନ୍ଦର ସୁନ୍ଦର ଦେଖାହେଉଛି। ସେମାନଙ୍କୁ ସେପଟେ ଖାଇବାକୁ ଦେଇଦେଇଛି, ଆଉ ମୁଁ ଏପଟେ ଏଇଠି ଦେଖୁଛି। ଆଉ ଏଇଠି ମୁଁ ସବୁ କାମ ସାରିକି ମୁଁ ଏଇଠି ଖାଇ ବସିଛି। ଏମିତି ହିଁ ଦିନଟାକ ତ ଟିକେ ଟିକେ ସ୍ୟାଡ଼୍ ସ୍ୟାଡ଼୍, କାରଣ ହାତ କାଟୁଥିଲା ବାବାଙ୍କର, ସେ ଗଲେ ହେରି, ଟିକେ ଭଲ ନଥିଲା। ତ ଭାତ ଫାତ ମୁଁ ଏତେ ସକାଳେ କିଛି ଖାଇନଥିଲି, ତ ମୋତେ ତାପରେ ଚୁଡ଼ା ଟିକେ ଦେଖିକି, ଆଉ ଚୁଡ଼ା ଉପମା କେବେଠୁ ଖାଇନଥିଲି, ତ ଟିକେ ଖାଇବାକୁ ଇଚ୍ଛା ଥିଲା। ଏଇଠି ଏମିତି ଆଉ ତାଙ୍କୁ ଗୋଟେ କ'ଣ କହିକିରି ଏଠି ଖାଉଛି ମୁଁ। ଝରକା ଫରକା ଦେଇଦିଅ, ନହେଲେ ମଶା ଏମିତି ଆସିବ ବୋଲି। ସେପଟେ ଗୁଡୁ ପାଠ ପଢ଼ୁଛି। ତାପରେ ମୁଁ ବ୍ଲଗ୍ଟା ଏଣ୍ଡ କରି ଭାବିଲି, ତାପରେ ଦେଖନ୍ତୁ ହଠାତ୍ କରି ଜୋରି ଜୋର ପୁରା ମାନେ ବର୍ଷା, ଥଣ୍ଡା, ପୁରା ପବନ, କାଳବୈଶାଖୀ ପୁରା ପଳେଇ ଆସିଲା। ଲାଇନ୍ ବି ବନ୍ଦ ହେଇ, ମାନେ ଲାଇଟ୍ ପଳେଇଲା। ଗୁଡୁ ଏଠି ଦେଖନ୍ତୁ ପଢ଼ୁଛି, ତା ବାବା ଶୋଇଲେ। ଆଉ ଏମିତି ହିଁ ଲାଇଟ୍ କଟିଯାଇଛି, ମୋବାଇଲ ବି ଚାର୍ଜ ନାହିଁ। ତ ମୁଁ ଏଇଠି ଛୋଟ ସା ଆଜି ବ୍ଲଗ୍ଟା କରିଥିଲି, ଏଠି ରଖୁଛି। ଆଜିର ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆମ ନୂଆ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ଭଲସେ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ଆଉ ମାନେ ବ୍ଲଗ୍ ତ ଯିବ, ସର୍ଟସ୍ ବି ଆପଣମାନଙ୍କୁ ଯିବ। ଆମକୁ ଟିକେ, ମୋତେ ଟିକେ ବହୁତ ମୋଟିଭେସନ୍ ଦିଅନ୍ତୁ, ଟିକେ ଭଲ ଭଲ ଟିକେ କରିକି। ଆଉ